ଚାଲ ଯିବା। ଆଜି ଗୋଟେ ହାଟକୁ ଆମେ ଆସିଛୁ। କ'ଣ ହାଟ ନାଁ ତ ମନେ ପଡ଼ୁନି, କ'ଣ ଗୋଟେ ଭଗାମୁଣ୍ଡା ହାଟ, ବ୍ଲକ ହରିଚନ୍ଦନପୁର। ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଦେଖିବା, ଭାଲିଆ। ଆଉ ଏଇଟା ହେଲା ଟସର। ଏଇଟା ହେଲା ସେଇ ହାଟ ଗୋଟେ, ମାନେ ଦେଖିଲେ ଜଣା ପଡ଼ିବ ହାଟର ଇଏ। ଗୁପଚୁପ ବହୁତ ପୁରାତନ, ପୁରାତନ ତ ଆଧୁନିକ, କିନ୍ତୁ ତିଆରି କରିବା ପ୍ରଣାଳୀ ପୁରା ଅଲଗା। ଚଲୋ। ଶାଢ଼ୀ, ମାଛ ଧରିବା ପାଇଁ ଜାଲ ଆଉ ସୂତା। ଟାଙ୍ଗିଆ, କୁରାଢ଼ୀ।
ଥାଉ, ଶୁକ୍ରବାର ନେବି।
ଭାଇ, ଏସବୁ କି ତେଲ ସବୁ?
କିନ୍ତୁ ସେଦିନ ଦେବୁ ହଁ।
ଏସବୁ କି ତେଲ? ଗୋଟେ କୁସୁମ ତେଲ କ'ଣ ଅଛି ନା ଗୋଟେ?
କୁସୁମ ତେଲ ହେଆଡ଼େ ନା ହାଇଟି ହାଇଟି, ଏଟା ଆୟୁର୍ବେଦିକ ଜିନିଷ ତେଲ।
ଗୋଟେ ନୂଆ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ମୋତେ ଆଜି ଏଠି।
2 ଲକ୍ଷ ଟଙ୍କା ବିକ୍ରି ହଉଛି।
ମୋ ହିସାବରେ କ'ଣ ସବୁ ଆୟୁର୍ବେଦିକ ତେଲ ନା କ'ଣ? ଏଇ ଆୟୁର୍ବେଦିକ ତେଲ ନା କ'ଣ?
ହଁ, ଏଇଟା ବ୍ୟଥା
ଏଇଟା ସବୁ କ'ଣ ବୁଝି ହେଲାନି, ଏମିତି ରଖିଛ? आयुर्वेदिक दवाई क्या क्या है इसमें? ମାନେ ଭିଡ଼ିଓ କରିବା ପାଇଁ ମୋତେ ଡର ଲାଗୁଛି, କାରଣ ଏମାନଙ୍କ ବହୁତ ବୁଲାବୁଲି ପରେ ଏବେ ହାଟରୁ ଫେରିବ। ବହୁତ ଜିନିଷ ଦେଖିବାକୁ ପଡ଼ିଲା, ଯେଉଁ ଜିନିଷ କେବେ ଆମେ ଦେଖିନଥିଲୁ, ଏଭଳି ଜାଗା ଆସିକି ଦେଖିଲୁ, ଜାଣିଲୁ।